ଏଭଳି ନିଷ୍ପତ୍ତି ଯେ ନିଆହେଲା, ମୁଁ ଟିକେ ଆଶ୍ଚର୍ଯ୍ୟଚକିତ ହେଇଛି। ଯେତିକି ଆଲିଗେସନ୍ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ତାକୁ ପ୍ରମାଣ ଦିଅନ୍ତୁ, ନହେଲେ ଆଲିଗେସନ୍ର ଫାଇଲ୍ ବହୁତ ଉପରକୁ ଉଠିଯିବ। ଖୋଲାଖୋଲି ଭାବେ କହିଦେଲେ, ପ୍ରମାଣ କରିଦେଲେ ଏ କଥାଟା ଏଇଠି ସରିଯିବ, ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି। ବ୍ୟତିବ୍ୟସ୍ତ ବିଲକୁଲ ନୁହେଁ, ବିବ୍ରତ ବିଲକୁଲ ନୁହେଁ, ଆରାମସେ ଅଛି। ମୁଁ ନିର୍ବାଚନ ମଣ୍ଡଳୀ ଗତକାଲି ଯାଇଥିଲି, ଆଗାମୀ ଦିନରେ ମଧ୍ୟ ଯିବି। 30 ଜିଲ୍ଲାରେ ସମସ୍ତେ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଘଟଣାଟା ଘଟିଲା, କିନ୍ତୁ ମୋର ମଧ୍ୟ ଅଧିକାର ଅଛି ଏବଂ ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ଖୋଲାଖୋଲି ଭାବେ କୁହନ୍ତୁ। ଯଦି ଯିବେ ପାଟକୁରା, ଗୋଟେ ସର୍ଭେ କରନ୍ତୁ ଯେ ଦୁର୍ନୀତି ହେଇଛି କି ଦୁର୍ନୀତି ହେଇନି, ସେଇଟା ଖୋଲାଖୋଲି ଭାବେ ଜଣାପଡ଼ିଯିବ। ତାପରେ ବିଶ୍ୱାସଘାତକତା, କ'ଣ ବିଶ୍ୱାସଘାତକତା? ଆପଣ ଖାଲି କହିପାରିବେନି ଆପଣ ମୋ ପ୍ରତି ବିଶ୍ୱାସଘାତକତା କଲେ। ଆପଣ ତା କାରଣଟା ଦେଖେଇବେ, କେଉଁ ତଥ୍ୟ ନେଇକି ଆପଣ ଏଇ ସ୍ଥିତିରେ ପହଞ୍ଚିଲେ, ସେଟା ମଧ୍ୟ ଡିଟେଲ କହିବା କଥା। ତ ଖୋଲାଖୋଲି ଭାବେ ମୁଁ କହୁଛି ନା, ଆପଣ ଯିଏ ବି ଆଲିଗେସନ୍ ଲଗାଉଛନ୍ତି ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ମୋ ଉପରେ ଆଲିଗେସନ୍ ଲଗେଇବା, କିନ୍ତୁ ମୋର ମଧ୍ୟ ଅଧିକାର ଅଛି ଏବଂ ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ଖୋଲାଖୋଲି ଭାବେ କୁହନ୍ତୁ। ଖାଲିଟାରେ ସିଙ୍ଗଲ ୱାର୍ଡ଼ ଷ୍ଟେଟମେଣ୍ଟ ଦେଲେ ଏଇଟା ଠିକ୍ ନୁହେଁ। ନାଇଁ, ମୁଁ ଚେଷ୍ଟା କରିନି ବର୍ତ୍ତମାନ ଯାଏଁ। ଆପଣଙ୍କର ଯେଉଁଦିନ ଘଟଣା ଘଟିଲା ପରଦିନ ସନ୍ଧ୍ୟା 6ଟା 6:30 ସମୟରେ, ତାପରଦିନ ସକାଳୁ ମାନେ ଗତକାଲି ମୁଁ ପଳେଇଲି, ମୋ ନିର୍ବାଚନ ମଣ୍ଡଳୀ ଗଲି। ସେଠି ଆଗରୁ କିଛି କମିଟେଡ଼ ପ୍ରୋଗ୍ରାମ ମଧ୍ୟ ଥିଲା ମୋର, ସେ ସାରିକି ଆସିଲି। ଆଜି ଆପଣମାନଙ୍କ ସହିତ ସାକ୍ଷାତକାର ଏବଂ ଆଗାମୀ କାଲି ବି ମୋର ନୂଆଦିଲ୍ଲୀ ଯିବାର ଅଛି। ମୁଁ ଗଣମାଧ୍ୟମ ଆପଣ ଆସିବା ଆଗରୁ ମୁଁ କହୁଥିଲି, ଗୋଟେ ବଜେଟ୍ ଉପରେ ଗୋଟେ ସେସନ୍ ଅଛି, ସେଠିକି ଯିବାର ମୋର ଯୋଜନା ଅଛି ବର୍ତ୍ତମାନ ସୁଦ୍ଧା। ଯଦି ସେଠିକି ଗଲି ମଧ୍ୟ ଆପଣଙ୍କୁ ଜଣେଇବି। ତ ଯାହା ବି ମୁଁ କରେ, ଯେଉଁଠିକି ଯାଏ, ଖୋଲାଖୋଲି ଭାବେ ସମସ୍ତଙ୍କୁ ଜଣେଇକି କରେ ଏବଂ ଗଣମାଧ୍ୟମକୁ ମଧ୍ୟ ଖବର ଦିଆଯାଏ ଯେ କ'ଣ ପ୍ରୋଗ୍ରାମ ଚାଲିଛି।
ଆପଣଙ୍କୁ ଲାଗୁଛି ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥାଇପାରେ ବୋଲି?
ମୁଁ ଜାଣିନି, ହେଇଥାଇପାରେ, ମାନେ ବର୍ତ୍ତମାନ ମୁଁ ସେ ଯାଏଁ ପହଞ୍ଚିନି, ମାନେ 48 ଘଣ୍ଟା ବି ହେଇନି, ଆପଣ 2 ଦିନ କହିଲେ 36 ଘଣ୍ଟା ଖଣ୍ଡେ ହେଇଥିବ। ଆଚ୍ଛା ହଁ, ବିଧାନସଭା ଉପରେ ମୁଁ ଖୋଲାଖୋଲି ଭାବେ ଆଜି ସମସ୍ତଙ୍କୁ କହିଦେଉଛି। ବିଧାନସଭା 10:30ରେ ଆରମ୍ଭ ହୁଏ। 10:30ରୁ 11:30 ହେଲା ପ୍ରଶ୍ନ ଉତ୍ତର କାଳ, ଯିଏ ପ୍ରଶ୍ନ ଦେଇଥିବ ତା ପ୍ରଶ୍ନ ଉତ୍ତର। ତାପରେ ଆରମ୍ଭ ହେଇଯିବ ଆମର ଶୂନ୍ୟ କାଳ, 11:30ରୁ 12ଟା ହେବ। ଯଦି ଆଡ଼ଜର୍ନମେଣ୍ଟ ମୋସନ୍ ଥିବ ତାହେଲେ ସେ 12ଟାରୁ ଆରମ୍ଭ ହେବ ଲଞ୍ଚ ପର୍ଯ୍ୟନ୍ତ, ନହେଲେ ଶୂନ୍ୟକାଳ ବି ଚାଲେ। 4ଟା ସମୟରେ ବିଜନେସ୍ ଡିସ୍କସନ୍ ହୁଏ। ଏଇଟା ହେଲା ସାଧାରଣ ବିଜନେସ୍ ବିଧାନସଭାର କାର୍ଯ୍ୟକଳାପ। ଇଏ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି, ଯେତେବେଳେ ବି ବିଧାନସଭାରେ ଆଲୋଚନା ହେଇଛି, ଏଇ ଯେତେଟା ସେସନ୍ ଯାଇଛି, ସରକାରୀ ଦଳ ବିଧାୟକମାନେ ଅନେକ ଆଲୋଚନା କରିଛନ୍ତି, ସମାଲୋଚନା କରିଛନ୍ତି। ମୁଁ ସେଇଠି ତାଙ୍କୁ କହିଛି, ସମୟ କାହିଁ ନଷ୍ଟ କରୁଛନ୍ତି ଆପଣ, ଆଲିଗେସନ୍ କାହିଁ କରୁଛନ୍ତି? ଆପଣ ସରକାରରେ ଅଛନ୍ତି, ଯଦି କିଏ ଦୁର୍ନୀତି କରିଛି ତଦନ୍ତ କରିଦେବେ, ଦୋଷୀ ହେଲେ ଦଣ୍ଡ ମିଳିବ, ଦୋଷୀ ନଥିଲେ ଦଣ୍ଡ ମିଳିବନି। ତ ଖୋଲାଖୋଲି ଭାବେ କହିଛି, ଏଥିରେ ଭୁଲ କ'ଣ କହିଲି ଏଥିରେ? ମୁଁ ବି ଟିକେ ଆଶ୍ଚର୍ଯ୍ୟ। ମୁଁ ପ୍ରଥମ ଦିନ ବି କହିଥିଲି ଯେଉଁଦିନ ଏ ଘଟଣା ଘଟିଲା ଯେ ଏଭଳି ନିଷ୍ପତ୍ତି ଯେ ନିଆହେଲା, ମୁଁ ଟିକେ ଆଶ୍ଚର୍ଯ୍ୟଚକିତ ହେଇଛି, କାରଣ ମୁଁ ଜାଣିବା ଭିତରେ ମୁଁ କୌଣସି ଭୁଲ କାମ କରିନାହିଁ, କାହା ବିରୁଦ୍ଧରେ କେବେ ମନ୍ତବ୍ୟ ଦେଇନି, କେଉଁ ଲିଡରଙ୍କ ବିରୁଦ୍ଧରେ ଦେଇନି, ନିର୍ବାଚନ ବେଳେ କାହା ବିରୁଦ୍ଧରେ କହିନାହିଁ। ଆଉ କଥା ହେଲା, ଆଜି ମୁଁ ଶୁଣିଲି ମିଡ୍ ଡେ, ଆପଣ ବି ଦେଖନ୍ତୁ, ପ୍ରଥମ ଦିନ କୁହାହେଲା ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ତା ପରଦିନ ଆସିଲା ଦୁର୍ନୀତି ଆଉ ବିଶ୍ୱାସଘାତକତା, ତାପର ଆଜି ଆସୁଛି ମିଡ୍ ଡେ। ଇଏ ଆପଣଙ୍କ ସାମ୍ବାଦିକ ବନ୍ଧୁ କହୁଛନ୍ତି କ'ଣ ଇନୋସେଣ୍ଟ ଫେସ୍ ଆଉ ଭିତରେ ସତ କଥା କହୁନାହାନ୍ତି। ଆଉ ଆପଣ ଦେଖନ୍ତୁ, କାଲି ମଧ୍ୟ ଆଉ କିଛି ନୂଆ ଜିନିଷ ପଳେଇ ଆସିବ। ତ ମୋ କହିବା କଥା, ଯେତିକି ଆଲିଗେସନ୍ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ତାକୁ ପ୍ରମାଣ ଦିଅନ୍ତୁ, ନହେଲେ ଆଲିଗେସନ୍ର ଫାଇଲ୍ ବହୁତ ଉପରକୁ ଉଠିଯିବ।
ନବୀନଙ୍କ ପାଖକୁ ଆପଣ ଯିବେ ଦେଖା କରିବାକୁ?
ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ବ୍ୟତିବ୍ୟସ୍ତ ବିଲକୁଲ ନୁହେଁ, ବିବ୍ରତ ବିଲକୁଲ ନୁହେଁ, ଆରାମସେ ଅଛି। ମୁଁ ନିର୍ବାଚନ ମଣ୍ଡଳୀ ଗତକାଲି ଯାଇଥିଲି, ଆଗାମୀ ଦିନରେ ମଧ୍ୟ ଯିବି, ସେ କାମ ଚାଲିବ। ନାଇଁ, ଯୋଗ ଦେଉଥିଲୁ, ଆମେ ଯୋଗ ଦେଉଥିଲୁ। ଆମର ଯାହା କାର୍ଯ୍ୟକ୍ରମ ହେଇଛି ଆପଣ ଦେଖନ୍ତୁ, ଆମର ଦରଦାମ ବୃଦ୍ଧି ଉପରେ ହେଇଥିଲା। ଯେଉଁମାନେ ସମିତି ସଭ୍ୟମାନେ ଅଛନ୍ତି, ଚେୟାରମ୍ୟାନଙ୍କର ରାଇଟ୍ ନେଇଗଲେ। ତାପରେ ଗୋଟେ ପ୍ରୋଗ୍ରାମ ହେଇଥିଲା ମାଷ୍ଟର କ୍ୟାଣ୍ଟିନ୍, ସେଠି ମଧ୍ୟ ଯୋଗ ଦେଇଥିଲୁ ଆମେ। ବାଟାଲିୟନକୁ ଆମକୁ ନେଇକି ଯାଇଥିଲେ, ଜେଲ୍ ନେଇକି ଯାଇଥିଲେ, ସେଠିକି ଆମେ ଯାଇଥିଲୁ। ତାପରେ ବିଜୁ ବାବୁଙ୍କର ଜୟନ୍ତୀ ଥିଲା, ତାଙ୍କ ଶ୍ରାଦ୍ଧ ଦିବସରେ ମଧ୍ୟ ଆମେ ପ୍ରୋଗ୍ରାମ କରିଥିଲୁ। ଦଳର ପ୍ରତିଷ୍ଠା ଦିବସ ମଧ୍ୟ ଗତ ବର୍ଷ ଆମେ କରିଛୁ। ଏଥର ବି ମଧ୍ୟ ମୁଁ ଯାଇପାରିନଥିଲି, ଯେହେତୁ ବ୍ୟକ୍ତିଗତ ସ୍ତରରେ ବଡ଼ ମା ଚାଲି ଯାଇଥିଲେ, କିନ୍ତୁ ଆମର ଲିଡରମାନେ ସବୁ କରିଥିଲେ। ତ ମୁଁ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇଥିଲି ସେଠି। ସବୁ ପ୍ରୋଗ୍ରାମରେ ଆମେ ଯାଇଛୁ, କୌଣସି ପ୍ରୋଗ୍ରାମ ଆମେ ମିସ୍ କରୁନୁ। ତା ସହିତ ଅନ୍ୟ କୌଣସି ସୋସିଆଲ ପ୍ରୋଗ୍ରାମ ବି ହେଇଛି ଅନ୍ୟ ନିର୍ବାଚନ ଜିଲ୍ଲା ଭିତରେ, ଯେଉଁମାନେ ଅନ୍ୟ ବିଧାୟକମାନେ ଡାକିଛନ୍ତି ସେଠିକି ମଧ୍ୟ ଯାଇଛୁ। ଆମର ଯେଉଁ ଏବେ ମହୋତ୍ସବର ସିଜନ୍ ଚାଲିଛି, ମହୋତ୍ସବରେ ଡିସେମ୍ବର ମାସ ଶେଷ ବେଳକୁ ଡେରାବିଶ ବ୍ଲକରେ ଗୋଟେ ଡେରାବିଶ ମହୋତ୍ସବ ହେଇଥିଲା, ସେଠି ବିଧାୟକମାନେ ମଧ୍ୟ ଆସିଥିଲେ। ନାଇଁ, ପ୍ରଥମ ଜିନିଷ ଯେଉଁମାନେ ମେଳି କରୁଛନ୍ତି କି ଖାଇବା ଭୋଜିଭାତ କରୁଛନ୍ତି, ତାଙ୍କ ଇଚ୍ଛାରେ କରୁଛନ୍ତି, ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବିନି, ଯାହା ଇଚ୍ଛା ଯିଏ କରିବେ।
ଆଉ ବିଧାୟକ ଭାବେ ମୋ ଉପରେ କାହିଁ ଆକ୍ସନ୍ ନେଲା, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ସେଇ କଥାଟି ବାରମ୍ବାର କହୁଛି, ଆକ୍ସନ୍ ନେଲେ ଯେଉଁ ସିଙ୍ଗଲ ୱାର୍ଡ଼ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି କି ସିଙ୍ଗଲ ସେଣ୍ଟେନ୍ସ ଦେଇ ଦେଉଛନ୍ତି, ତାକୁ ଟିକେ ଡିଟେଲରେ କହିଲେ ଭଲ ହେବ। ଆପଣ ଯେହେତୁ ଆପଣ କିଛି ପ୍ରମାଣ ପାଇଥିବେ, ସେ ପ୍ରମାଣ ଆଧାରରେ ଆପଣ ମୋତେ ସସ୍ପେଣ୍ଡ କଲେ। ମୁଁ ଏଇଟା କହି ରଖିବାକୁ ଚାହେଁ, ସେ ପ୍ରମାଣଟା ଗଣମାଧ୍ୟମରେ ପବ୍ଲିଶ କରିଦିଅନ୍ତୁ। ଆପଣମାନେ ଏତେ ଡିବେଟ୍ କରୁଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲରେ, ଆପଣମାନେ ଇଣ୍ଡିଭିଜୁଆଲି ବି ତାଙ୍କ ବାଇଟ୍ ନେଉଛନ୍ତି। ଖୋଲାଖୋଲି ଭାବେ କହିଦେଲେ, ପ୍ରମାଣ କରିଦେଲେ ଏ କଥାଟା ଏଇଠି ସରିଯିବ। ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି ଏବଂ ଆପଣମାନେ ବି ଆଉ ପଚାରିବେନି। ଆପଣମାନେ ସିଧା ପ୍ରଶ୍ନ କରିବେ ଆପଣ ଦୋଷୀ, କିନ୍ତୁ ସେଇଟା ସାବ୍ୟସ୍ତ କରୁନାହାନ୍ତି, ବାରମ୍ବାର ଆପଣମାନେ ଆସୁଛନ୍ତି। ମୁଁ ଜାଣିବି ସରକାର ଦଳର ଗୁଇନ୍ଦା ରିପୋର୍ଟ ଥାଏ, ବିରୋଧୀ ଦଳର ଗୁଇନ୍ଦା ରିପୋର୍ଟ କ'ଣ ମୁଁ ଜାଣିନାହିଁ। ବୋଧେ ମୁଁ ନୂଆ ରାଜନୀତିରେ ଆସିଛି, ବୋଧେ ମୋର ଏକ୍ସପିରିଏନ୍ସ କମ୍ ବୋଲି ମୁଁ ଜାଣିନଥିବି। ଆଉ ବାକି ରହିଲା ଆପଣ ପଚାରିଲେ କୋର୍ଟ, ତ କୋର୍ଟରେ ସାବ୍ୟସ୍ତ କରିବା ଆଗରୁ ଆପଣ ଓଡ଼ିଶା ରାଜ୍ୟବାସୀଙ୍କ ଆଗରେ ସାବ୍ୟସ୍ତ କରନ୍ତୁ, କାହିଁକି ସିଏ ଆମ ପାଇଁ ସବୁଠୁ ବଡ଼ ନ୍ୟାୟାଳୟ ସେ ଆମ ପାଇଁ। ମାନେ ନାଇଁ, ମୁଁ ଏଇଟା ଆଉଥରେ ମଧ୍ୟ ସେଥର ମୋତେ କହିଥିଲି, ନବୀନ ନିବାସ ବାହାରେ ଏଇଟା ପଚରା ଯାଇଥିଲା ମୋତେ। ମୋତେ ପଚରାଗଲା, ପାଣ୍ଡିଆନଙ୍କ ବିଷୟରେ ପଚରାଗଲା। ମୁଁ ସିଧାସଳଖ କହିଥିଲି, ନବୀନ ବାବୁ ଦଳର ପାର୍ଟିର ନେତା କିଏ? ଯେହେତୁ ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ, ଇଲେକ୍ଟ କରୁଛନ୍ତି ସମସ୍ତେ ତାଙ୍କୁ, ସେମାନେ ଇଲେକ୍ଟ ହେଇକି ସିଏ ପ୍ରେସିଡେଣ୍ଟ ହେଇଛନ୍ତି, ତ ସିଏ ନେତା, ଦଳ ହେଲା ବିଜୁ ଜନତା ଦଳ। ଏଥିରେ ଭୁଲ କ'ଣ କହିଲି ଏଥିରେ କିଛି? କିନ୍ତୁ ଅନ୍ୟମାନେ ବି ମଧ୍ୟ କହିଛନ୍ତି, ପାଣ୍ଡିଆନଙ୍କ ତ ସେ ଅବସର ପ୍ରାପ୍ତ ନେଇଯାଇଛନ୍ତି, ସିଏ ଏଥିରେ କୌଣସି ଯୋଡ଼ି ହେଇକି ନାହାନ୍ତି ଦଳ ସହିତ, ଅନ୍ୟ ନେତାମାନେ ମଧ୍ୟ କହିଛନ୍ତି। ତ ମୋର ତ କେବେ ତାଙ୍କ ସହିତ ଭେଟଭାଟି ହେଇନି। ନାଇଁ, ମୁଁ ଖୋଲାଖୋଲି ଭାବେ କହୁଛି, ଦୁଇଟି କାମରେ ମୁଁ ଲିପ୍ତ। ପାଟକୁରାର ବିକାଶ, ସବୁବେଳେ ଏରିଆ ଯାଏ, ସପ୍ତାହରେ 4-5 ଦିନ ମୁଁ ରୁହେ ବିଧାନସଭା ଆମ ନିର୍ବାଚନ ମଣ୍ଡଳୀରେ। ଆଉ ବିଧାନସଭା ସେସନରେ ଆପଣ ମଧ୍ୟ ଦେଖିଛନ୍ତି, ଯାହା କରେ ଖୋଲାଖୋଲି ଭାବେ କରେ। ରହସ୍ୟ ରହିଲେ ରହିବ, ଉନ୍ମୋଚନ ହେଲେ ହବ, ମୁଁ ସେତି କିଛି ବେଶୀ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ କଲେ। ଯେଉଁ ତଥ୍ୟ ଆଧାରରେ ଆପଣ ନିଲମ୍ବନ କରିଛନ୍ତି, ସେଟା ପବ୍ଲିଶ କରିଦିଅନ୍ତୁ ଗଣମାଧ୍ୟମକୁ। ମୋର ପ୍ରଶ୍ନ ହେଲା, ଶ୍ରୀଯୁକ୍ତ ବିଜୟ ମହାପାତ୍ର କେବେ ଭେଟୁନଥିଲେ ଅନ୍ୟ ଲୋକଙ୍କ ସହିତ କି ଅନ୍ୟ ନେତାଙ୍କ ସହିତ? ସିଏ ବୋଧେ 1980 ମସିହା ଯେବେ ପ୍ରଥମ ଥର ଜିତିଥିଲେ ଇଲେକ୍ସନ, ସେବେଠୁ ଭେଟାଭେଟି କରୁଥିବେ। କେବେ ଭେଟୁନଥିଲେ ତ ଭେଟାଭେଟି ଆପଣ ରାଜନୀତିରେ, ଆପଣ ରାଜନୀତିଟା ହୁଏ ସମ୍ପର୍କ ସହିତ, ରାଜନୀତିରେ ସମସ୍ତେ ସମ୍ପର୍କରେ ଥାନ୍ତି। ମୁଁ ଗତକାଲି ଯାଇଥିଲି ଗୋଟେ ବାହାଘର ଫଙ୍କସନ୍, ଆମ ସୁରେଶ ବାବୁଙ୍କର ରିସେପସନ୍, ସେଠି ସମସ୍ତେ ଭେଟାଭେଟି ହେଲୁ, ଆମେ କଥା ହେଲୁ, ଅସୁବିଧା କ'ଣ ଏଥିରେ? କିନ୍ତୁ ଆପଣ, ମୁଁ ବାରମ୍ବାର କହୁଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରୁ ଟାଣନ୍ତୁ ନାହିଁ, କୌଣସି ଭୂମିକା ନାହିଁ। ଅଯଥା ଖାଲି ମିଡ଼ିଆରେ ଗୋଟେ ହାଉଲିଂ କରୁଛନ୍ତି ଆପଣ, ତ ସେଟା ଭିତ୍ତିହୀନ କଥା, ତଥ୍ୟହୀନ କଥା।
ପୁନରାବୃତ୍ତି କାହିଁକି ହେଲା ଏ ଘଟଣା? 2000 ମସିହାର ଫେବୃଆରୀ ମାସରେ ସମାନ ସ୍ଥିତି ହେଇଥିଲା ବାପାଙ୍କ ସହିତ, ଆପଣଙ୍କ ସହିତ ହେଲା, କାହିଁକି ଏମିତି କଲେ?
2000 ମସିହା ଘଟଣା ହେଇଥିଲା, ଆମେ ବହୁତ ଛୋଟ ହେଇଥିଲୁ। ସେ ଘଟଣା ଏ ଘଟଣା ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ। ଏବେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ତା ପ୍ରମାଣ ଦେଇଦେଲେ ବୋଧେ ଭଲ ହେବ। ସେ ଘଟଣା ବିଷୟରେ ମୁଁ କିଛି କହି ରଖିବାକୁ ବର୍ତ୍ତମାନ ଚାହେଁ ନାହିଁ, କିନ୍ତୁ ସେ ଘଟଣା ଭିତରେ ଫରକ ଅଛି। ମୁଁ ବର୍ତ୍ତମାନ ବିଧାୟକ ଅଛି ଏବଂ ଦାୟିତ୍ୱ ଯେଉଁଟା ତୁଲଉଥିଲି ସେଟା ମୁଁ ତୁଲେଇବି। ହଁ, ଏ ପ୍ରଶ୍ନଟି ଆସିଛି ମିଡ୍ ଡେ ପ୍ଲାନିଂ। ଏ ପ୍ରଶ୍ନଟି ଗତକାଲି ନଥିଲା ଏବଂ ତା ପୂର୍ବଦିନ ସନ୍ଧ୍ୟାରେ ବି ନଥିଲା। ଏଇଟା ଆଜି ସକାଳ ପାଖାପାଖି 11ଟା, 12ଟା, 12:30 ସମୟରେ ଗୋଟେ ମିଡ୍ ଡେ ଅପରେସନ୍ ବିଷୟରେ କଥା ହେଇଛି। ମୁଁ କହି ରଖିବାକୁ ଚାହେଁ, ମିଡ୍ ଡେ ଅପରେସନଟା କେମିତି ହୁଏ? ଆପଣ ମିଡ୍ ଡେ ଅପରେସନଟା ମିଡ୍ ନାଇଟ୍ ଅପରେସନରୁ ଡିରାଇଭ୍ କରୁଛନ୍ତି ଜିନିଷଟା। ସେଟା 2012 ମସିହାରେ ହେଇଥିଲା। ସେ ସମୟରେ ଯେଉଁ ଅପରେସନଟି ହେଇଥିଲା, ସେଟା କୁହନ୍ତି କି କୁହନ୍ତି ସ୍ୱସ୍ତି ହୋଟେଲରେ ହେଇଥିଲା କି କ'ଣ, ଅନେକ ନେତା ଥିଲେ। ସେ ବିଷୟରେ ତ ମୁଁ ଜାଣିନି, କାହିଁ ସେ ସମୟରେ ମୁଁ ରାଜନୀତିରୁ ବହୁତ ଦୂରରେ ଥିଲି। ଯଦି ମିଡ୍ ନାଇଟ୍ ଅପରେସନ୍ ଉପରେ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି ଗଣମାଧ୍ୟମରେ ମଧ୍ୟ, ମୁଁ ସେଟା ଚ୍ୟାଲେଞ୍ଜ ଦେଉଛି, ମିଡ୍ ଡେ ଅପରେସନଟା କେଉଁଠି ହେଇଥିଲା, କାହା ସହିତ ଭେଟିଥିଲେ, କିଏ କିଏ ବସିଥିଲେ, ତା ଡିଟେଲଟା ଦିଅନ୍ତୁ, ପବ୍ଲିଶ କରିଦିଅନ୍ତୁ ଆପଣମାନଙ୍କ ପାଖରେ।
ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ ବହୁତ ଚର୍ଚ୍ଚା ହଉଛି ସେ ମିଡ୍ ଡେକୁ ନେଇକି।
ଦେଖନ୍ତୁ, ଆଲିଗେସନ୍ ଲଗେଇଛନ୍ତି ମାନେ କିଛି ଲୋକ ଆସିକି ମନ ଇଚ୍ଛା କହିବେ। ଖାଲିଟାରେ ଆଲିଗେସନ୍ ଲଗେଇଦେଲା ପରେ ତ ଆଉ ଚୁପଚାପ ବସିବେନି। ନାଇଁ, ସମୟ ନେଇନି। ମୁଁ ଯାହା କହିଲି, 36-37 ଘଣ୍ଟା ହେଇଛି ଏଇ ପୁରା ଘଟଣାକୁ। ବାସ୍, ମୁଁ ବିଲକୁଲ ବ୍ୟସ୍ତ ବିବ୍ରତ ନୁହେଁ, ତରତର ମଧ୍ୟ ନାହିଁ।
ଆପଣଙ୍କ ଲୋକମାନେ କିନ୍ତୁ ଆପଣଙ୍କୁ ପଚାରୁଥିବେ ଯେ
ହଁ, ଲୋକମାନେ ପଚାରିଛନ୍ତି। ଲୋକମାନେ ପଚାରିବା ଆଗରୁ ପ୍ରଥମେ କହିଦେଲେ ଯେ ଆମେ ଆପଣଙ୍କ ସହିତ ଅଛୁ। ଏଇଟା ଖୋଲାଖୋଲି ଭାବେ କହିଲେ। ସାଧାରଣ ଜନତା ମଧ୍ୟ କହିଲେ, ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧିମାନେ ବି ଅଛନ୍ତି, ସମସ୍ତେ ଏ କଥା କହିଲେ ଆମେ ଆପଣଙ୍କ ସହିତ ଅଛୁ ଆଉ ଏଇଟା ଭୁଲ ନିଷ୍ପତ୍ତି ହେଇଛି, କାହିଁକି ହେଇଛି ତାଙ୍କ ସହିତ ଆଲୋଚନା ମଧ୍ୟ କରାଗଲା। ମୁଁ ବି ତାଙ୍କୁ ମଧ୍ୟ କହିଲି ଯେ ଏଇଟା ମୁଁ ଜାଣିନି କ'ଣ ପାଇଁ ହେଇଛି ଏ ଘଟଣାଟା। ତ ସମସ୍ତେ ଅପେକ୍ଷାରେ ଅଛନ୍ତି, ନିର୍ବାଚନ ମଣ୍ଡଳୀ ଲୋକ ବି ଅପେକ୍ଷାରେ ଅଛନ୍ତି ଯେ ଘଟଣା କାହିଁ ଘଟିଲା। ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅପେକ୍ଷାରେ ଅଛନ୍ତି କାହିଁ ଘଟିଲା। ଏବଂ ଏବେ ମୁଁ ଖବର ପାଉଛି, ଯେଉଁମାନେ ଆସିକି କହୁଛନ୍ତି ଯେ ରାଜ୍ୟବାସୀ ମଧ୍ୟ କ୍ୟୁରିୟସ୍ ଅଛନ୍ତି ଯେ କ'ଣ ପାଇଁ ଏ ଘଟଣା। ଏଇଟା ବୋଧେ 30 ଜିଲ୍ଲାରେ ସମସ୍ତେ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଘଟଣାଟା ଘଟିଲା। ଯଦି ମୋ ପାଖରେ ଉତ୍ତର ପହଞ୍ଚିଲା, ମୁଁ ନିଶ୍ଚିତ ଭାବେ ଉତ୍ତର ସମସ୍ତଙ୍କୁ ଦେଇଦେବି।
କିନ୍ତୁ ମୋ ମତରେ ଉତ୍ତରଟା ଯିଏ ଆଲିଗେସନ୍ ଲଗେଇଛନ୍ତି ସେମାନେ ଦେବା କଥା। ନାଇଁ, ସେ ରାଧା ସ୍ୱାଇଁ, ଆମେ ସେ ବିଷୟରେ ଆଲୋଚନା କିଛି କରୁନୁ। ଆମେ ଗତକାଲି ସନ୍ଧ୍ୟାବେଳେ ଆମେ ଗୋଟେ ରିସେପସନ୍ ଫଙ୍କସନ୍ରେ ଥିଲୁ, ତ ରାଜାବାବୁ ଥିଲେ ସେଠି, ସାଧାରଣ କଥାବାର୍ତ୍ତା କିଛି ଏମିତି।